ଷଷ୍ଠ ଶ୍ରେଣୀର ଗତ ଗଣିତ କାଳାଂଶମାନଙ୍କରେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଚାରି ଗାଣିତିକ ପ୍ରକ୍ରିୟା କଥା ଆମେ ଡିସ୍କସନ୍ ଆମର ସରିଗଲା। ସେ ଥିଲା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାର ଚାରି ଗାଣିତିକ ପ୍ରକ୍ରିୟା। ଚାରି ଗାଣିତିକ ପ୍ରକ୍ରିୟାରେ ଆମେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଚାରିଟା ଯାକର ଆମେ ନିୟମ ଅଛି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ, ସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ପିଲେ, ଆଜି ଆମେ ଗୁଣନ ବିଷୟର ଏକ ନୂତନ ତଥ୍ୟ ବିଷୟରେ ପଢ଼ିବା। ଏ ଗୁଣନ ବିଷୟର ଆଜି ଆମେ ଆଧାର ଗୁଣନ ପଢ଼ିବା। ଆଧାର ଗୁଣନ, ଆଧାର ପ୍ରଣାଳୀରେ କିଭଳି ଆମେ ଗୁଣନ କରିପାରିବା ଆଧାର ନିକଟବର୍ତ୍ତୀ ସଂଖ୍ୟାର, ସେହି ବିଷୟରେ ଜାଣିବା। ପିଲେ, ପ୍ରଥମେ ହେଲା ଆଧାର। ପିଲେ, ଆଧାର କାହାକୁ କହନ୍ତି ଏ ବିଷୟରେ ଆମେ ଜାଣିଛେ। ଆଧାର କହିଲେ ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା, ଅର୍ଥାତ୍ 10, 100, 1000, ଅୟୁତ, ଏଇଭଳି ଏ ହେଉଛି ଆଧାର ସଂଖ୍ୟା। ଏଇଭଳି ଅନେକ ଆଧାର ସଂଖ୍ୟା ଅଛି। ଆଧାର ସଂଖ୍ୟା ଯେହେତୁ ଯେତେ ଶୂନ ବସେଇବା ଆଧାର ସଂଖ୍ୟା ସେଇ ଅନୁସାରେ ବଢ଼ି ବଢ଼ିଯିବ। ଏଇ ଆଧାର ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣନ ଆମେ ଏ ଆଧାର ସାହାଯ୍ୟରେ ଆଜି ଜାଣିବା। ଯେତେବେଳେ ଆଧାର ସାହାଯ୍ୟରେ ଆମେ ଗୁଣନ କରୁଛେ, ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ, ଆଉ ଗୋଟେ ହେଉଛି ଆଧାର ଠାରୁ ସାନ ସଂଖ୍ୟାମାନଙ୍କର ଗୁଣନ, ଆଉ ଗୋଟେ ହେଉଛି ଆଧାର ଠାରୁ ବଡ଼ ଓ ସାନ ସଂଖ୍ୟାମାନଙ୍କର ଗୁଣନ। ଏଇଭଳି ଆମେ ତିନୋଟି ପାର୍ଟରେ ଆକୁ ପଢ଼ିବା। ପ୍ରଥମେ ଆମେ ଆଧାର ଠାରୁ ବଡ଼ ସଂଖ୍ୟାମାନଙ୍କର ଗୁଣନ ପଢ଼ିବା। ଠିକ୍ ଅଛି। ଆଧାର ଠାରୁ ଅଧିକ, ଯେତେବେଳେ ଆମେ ଦୁଇଟି ସଂଖ୍ୟାର ଗୁଣୁଛେ ଏବଂ ଦୁଇଟି ଯାକ ସଂଖ୍ୟା ଆଧାର ଠାରୁ ଅଧିକ ଅଛି, ସେହି ଜାଗାରେ ସେହି ସ୍ଥାନରେ ଆମେ ଆଧାର ଠାରୁ ଅଧିକ ପ୍ରଣାଳୀରେ ଗ୍ରହଣ କରିପାରିବା। ଗୋଟେ ଉଦାହରଣ ନେବା। ପିଲେ, 12କୁ ଆମେ 13ରେ ଗୁଣିବା। ପିଲେ, ଏଠି ଆମେ ସହଜେ ଜାଣିପାରୁଛେ ଏଠି ଆଧାର ହେଉଛି 10। ଏ 10 ଆଧାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଏଠି ଅଛି। ପ୍ରଥମେ 12 ହେଉଛି ଆଧାର ଠାରୁ 2 ଅଧିକ, ତେଣୁ ମିଶାଣ 2 ଲେଖିଲି। 13 ହେଉଛି ଆଧାର ଠାରୁ 3 ଅଧିକ, ତେଣୁ ମିଶାଣ 3 ଲେଖିଲି। ବର୍ତ୍ତମାନ ଡାହାଣ ପଟେ ଆଧାର ଯେତିକି ଅଧିକ ଥିବ ସେହି ସଂଖ୍ୟା ଦ୍ୱୟକୁ ଗୁଣନ କଲି ଏବଂ ବାମ ପଟେ 12ରେ 3 ମିଶାଇଲି ବା 13ରେ 2 ମିଶାଇବି। ପିଲେ, ଏଇଠି ଦେଖ, ଏହା ହେଉଛି ତିର୍ଯ୍ୟକ ପ୍ରଣାଳୀରେ ମିଶାଣ। ଆମେ 12ରେ 3 ମିଶାଇ ପାରିବା ବା 13ରେ 2 ମିଶାଇ ପାରିବା। ଉଭୟ କ୍ଷେତ୍ରରେ ଆମର ଉତ୍ତର ସମାନ ଆସିବ। ତେଣୁ ଇଏ ହେଉଛି ବାମ ପାର୍ଶ୍ୱ। ତାହେଲେ 12ରେ 3 ମିଶାଇଲେ 12 3 ହେଉଛି 15 ଏବଂ ଡାହାଣ ପଟେ 3 ଦୁଣେ 6। ବର୍ତ୍ତମାନ ଆମ ଉତ୍ତର ହେଲା 156। ଜାଣିପାରୁଛେ ପିଲେ, ଡାହାଣ ପଟେ ଯେଉଁ ଅଙ୍କ ରହୁଛି, ଏ ଡାହାଣ ପଟ ଅଙ୍କ ସବୁବେଳେ ଆଧାରରେ ଥିବା ଶୂନ ସଂଖ୍ୟା ସାଙ୍ଗେ ସମାନ ହେବା ଦରକାର। ଯେପରି ଆଧାର ଏଠି 10 ଅଛି, 10ରେ ଗୋଟିଏ ଶୂନ ଅଛି, ତେଣୁ ଏଠି ଡାହାଣ ପଟେ ଗୋଟିଏ ଅଙ୍କ ରହିବ। ଏଠାରେ ଗୋଟିଏ ଅଙ୍କ ହେଇଯାଉଛି, ତେଣୁ ଆମକୁ କିଛି ଅସୁବିଧା ନାହିଁ, ଆମେ ସିଧାସଳଖ ଲେଖିଦେବା। ବର୍ତ୍ତମାନ ଆଉ ଗୋଟେ ଗୁଣନ ଦେଖିବା। ଏଠାରେ ପିଲେ ଦେଖ, 15 ଗୁଣନ 16। ପିଲେ, ଏଠି ବି ସେ ଆଧାର 10 ଅଛି। 15 ହେଉଛି ଆଧାରଠୁ 5 ଅଧିକ, 16 ହେଉଛି ଆଧାରଠୁ 6 ଅଧିକ। ଆମେ ଜାଣିଲେ ଡାହାଣ ପଟେ ଆଧାର ଠାରୁ ଯାହା ଅଧିକ ଥିବ ତାକୁ ଗୁଣନ କରିବା, ବାମ ପଟେ ତିର୍ଯ୍ୟକ ମିଶାଣ କରିବା, ଅର୍ଥାତ୍ 15ରେ 6 ମିଶାଇବା ବା 16ରେ 5 ମିଶାଇବା। କହିଥିଲି 16ରେ 5 ମିଶାଇ ପାରିବା ବା 15ରେ 6 ମିଶାଇ ପାରିବା। ଦେଖିବା, ଉଭୟ କ୍ଷେତ୍ରରେ ଆମକୁ ସମାନ ଉତ୍ତର ଆସୁଛି, ତାହା ହେଉଛି 21 ଏବଂ ଡାହାଣ ପଟେ 6କୁ 5ରେ ଗୁଣିଲେ 30 ହେଉଛି। କିନ୍ତୁ ଏଠାରେ ଆଧାର 10 ଅଛି। ମୁଁ ତୁମକୁ ମୂଳରୁ କହିଲି, ଆଧାରରେ ଯେତିକିଟି ଶୂନ ଥିବ ଡାହାଣ ପଟେ ସେତିକିଟି ଅଙ୍କ ରହିବ। ଆଧାରରେ 10, ଆଧାରରେ ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ଅଛି, ତେଣୁ ଡାହାଣ ପଟେ ଗୋଟିଏ ଅଙ୍କ ରହିବ। ମାତ୍ର ଏଠାରେ 30 ଦୁଇଟା ସଂଖ୍ୟା ହେଇଯାଉଛି, ତେଣୁ ଗୋଟିଏ ଅଙ୍କ ରଖିବା, ଅର୍ଥାତ୍ ଏକକ ଅଙ୍କ ଶୂନ ରଖିବା ଏବଂ 3କୁ ଆଣି ବାମ ପଟ 21ରେ ଯୋଗ କରିବା। 21ରେ 3 ମିଶିଲେ 24 ହେଇଯିବ। 24 ଲେଖିଦେବା। ତାହେଲେ ବର୍ତ୍ତମାନ ଇଏ ହେଲା ଗୁଣଫଳ। ଗୁଣଫଳ ହେଉଛି 200।
40। ଜାଣି ହେଉଛି ଆଧାରକୁ ଲକ୍ଷ୍ୟ କରି ଆଧାରରେ ଯେତିକିଟି ଶୂନ ଥିବ ଆମେ ଗୁଣଫଳ ଡାହାଣ ପାର୍ଶ୍ୱରେ ସେତିକିଟି ଅଙ୍କ ରଖିବା। ଇଏ ହେଉଛି 10 ଆଧାର ଗୁଣନ। ବର୍ତ୍ତମାନ ଆମେ 100 ଆଧାର ଗୋଟେ ଗୁଣନ କରିବା। ପିଲେ 105 ଗୁଣନ 103। ପିଲେ ଏଠି ଆଧାର ହେଉଛି 100, ତାହେଲେ ସହଜରେ ତୁମେ କହିପାରିବ ଡାହାଣ ପଟେ କେତୋଟି ଅଙ୍କ ରଖିବା? ଦୁଇଟି ଅଙ୍କ ରଖିବା, କାରଣ 100ରେ ଦୁଇଟି ଶୂନ ଅଛି। ତେଣୁ ଏଠାରେ ମୁଁ 05 ଲେଖୁଛି, ମିଶାଣ 05, 100 ଠାରୁ 5 ଅଧିକ। ସେଇଭଳି 103, 100 ଠାରୁ 3 ଅଧିକ, ମୁଁ 03 ଲେଖିଲି, ଦୁଇଟି ଅଙ୍କ ଦରକାର। ଏଠି ଗୁଣିଲା ବେଳେ ବି 05 ଗୁଣନ 03 ଲେଖିପାରିବି, 5 ଗୁଣନ 3 ଲେଖିଲେ ବି ଭୁଲ ହେବ ନାହିଁ। 105ରେ 3 ଯୋଗ କରିବା, ବାମ ପାର୍ଶ୍ୱରେ 105ରେ 3 ମିଶାଇ ପାରିବା ବା 103ରେ 5 ମିଶାଇ ପାରିବା। ଉଭୟ କ୍ଷେତ୍ରରେ ଆମର ସମାନ ଉତ୍ତର ଆସିବ। 103ରେ 5 ଯୋଗ କଲେ ଆମର 108 ହେବ ଏବଂ 5ରେ 3 ଗୁଣିଲେ 15 ହେବ। ଠିକ୍ ଏଠାରେ ଡାହାଣ ପଟେ ଦୁଇଟି ଅଙ୍କ ଅଛି, 100 ଆଧାର ଥିବାରୁ ସେ ଦୁଇଟି ଯାକ ଅଙ୍କ ଡାହାଣ ପଟେ ରହିବ। ତେଣୁ ଉତ୍ତର ହେବ 10,815। ଏ ହେଉଛି ଆମର ଉତ୍ତର। କେତେ ସହଜରେ ଆମେ ଗୁଣଫଳ ନିର୍ଣ୍ଣୟ କରିପାରିଲେ। ଏ ହେଉଛି 100 ଆଧାରର ଗୁଣନ। ସେଇଭଳି ଆମେ 1000 ଆଧାର ବିଶିଷ୍ଟ ସଂଖ୍ୟାର ମଧ୍ୟ ଗୁଣନ ଅତି ସହଜରେ କରିପାରିବା। ଗୋଟେ ଉଦାହରଣ ଦେଖିବା। 1000 ଆଧାର ଥିଲେ 1013 ଗୁଣନ 1003। ପିଲେ ଏଠି 1000 ଆଧାର ଅଛି, ଏ 1000 ଠାରୁ 13 ଅଧିକ। 1000 ଥିବାରୁ ଡାହାଣ ପଟେ ମୁଁ 3ଟି ଲେଖିଲି, ସେଇଭଳି ଏଠି ମଧ୍ୟ 3ଟି ଅଙ୍କ ଲେଖିଲି। ବର୍ତ୍ତମାନ ସହଜରେ କହିପାରିବା 3କୁ ଆମେ 13ରେ ଗୁଣିବା ବା 0 0 3କୁ 0 13ରେ ଗୁଣିଲେ ମଧ୍ୟ ଲେଖିଲେ କିଛି ଭୁଲ ହେବ ନାହିଁ। 1013ରେ ଆମେ ବର୍ତ୍ତମାନ 3 ଯୋଗ କରିବା, 1013 ମିଶାଣ 3 ବା 1003ରେ 13 ଯୋଗ କରିବା। ଏଇଟା ମଧ୍ୟ ଏଥିରେ ଯୋଗ କଲେ ବି ଆମେ ସେହି ଉତ୍ତର ପାଇବା। ଠିକ୍ ଅଛି। ବର୍ତ୍ତମାନ 1013ରେ 3 ମିଶିଲେ 1016। ସେଭଳି 13 ତିରି 39। ବୋଲେ ଏଠି ଟିକେ ଲକ୍ଷ୍ୟ କରିବା, 39 ଦୁଇଟା ଅଙ୍କ ହେଉଛି, କିନ୍ତୁ ଆମର ଏଠି ଆଧାର ହେଉଛି 1000, 1000ରେ 3ଟା ଶୂନ ଅଛି, ତେଣୁ ଡାହାଣ ପଟେ 3ଟି ଅଙ୍କ ରହିବ। 3ଟି ଅଙ୍କ ଦୁଇଟି ଅଙ୍କ ଥିବାରୁ ଗୋଟେ ଶୂନ ବସାଇଦେବା। ବର୍ତ୍ତମାନ ଆମେ ଉତ୍ତର ପାଇଗଲେ। ଆମେ ଉତ୍ତର ହେଉଛି 10,16,039। ଆମେ ବର୍ତ୍ତମାନ ଇଏ ହେଉଛି ଆମର ଉତ୍ତର। ଇଏ ଥିଲା ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ବର୍ତ୍ତମାନ ଆମେ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କରିବା। ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ, ଆଧାର ନିକଟବର୍ତ୍ତୀ ସଂଖ୍ୟା ହୋଇଥିବ, ପୁଣି ଆଧାର ଠାରୁ କମ୍ ହୋଇଥିବ। ଅର୍ଥାତ୍ ଗୋଟେ ଛୋଟ ଉଦାହରଣ ଦେଖିବା। ପ୍ରଥମେ 10 ଆଧାରରୁ ଗୁଣନ କରିବା। 10 ଆଧାର ଠାରୁ କମ୍ ଯେଭଳି 8 ଗୁଣନ 9। ପିଲେ ଦେଖ, ଏଠାରେ ଉଭୟ 10 ଠାରୁ କମ୍, 8 10 ଠାରୁ 2 କମ୍, 9 10 ଠାରୁ 1 କମ୍। ଯେଭଳି ଅଧିକରେ କରୁଥିଲେ ଏଠି ସେଇଭଳି 1କୁ 2ରେ ଗୁଣିବା ଏବଂ 8ରୁ 1 ବିୟୋଗ କରିବା, 8 ବିୟୋଗ 1 ବା 9ରୁ 2 ଫେଡ଼ି ପାରିବା। 9ରୁ ମଧ୍ୟ 2 ବିୟୋଗ କଲେ ଆମେ ସେଇ ଉତ୍ତର ପାଇବା। 9ରୁ 2 ବିୟୋଗ କଲେ 7, 8ରୁ 1 ମଧ୍ୟ ବିୟୋଗ କଲେ 7। ଇଏ ହେଉଛି ବାମ ପାର୍ଶ୍ୱର ଉତ୍ତର। ଦକ୍ଷିଣ ପାର୍ଶ୍ୱରେ 1ରେ 2 ଗୁଣିଲେ 2, ଏଠୁ ଦୁଇଟି ଅଙ୍କ, ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ହିଁ ରହିବ। ଯେହେତୁ ଏଠି ଆଧାର 10 ଅଛି, 10ରେ ଗୋଟିଏ ଶୂନ, ତେଣୁ ଡାହାଣ ପଟେ ଗୋଟିଏ ଅଙ୍କ ରହିବ। ତେଣୁ ଉତ୍ତର ଆମର ଆମେ ପାଇଗଲେ, ଉତ୍ତର ହେଉଛି 72। ଯେଉଁଭଳି ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ କରୁଥିଲେ, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ମଧ୍ୟ ସେଇ ଆଧାରରେ କରାଯିବ। ଆଉ ଗୋଟେ ଉଦାହରଣ ଦେଖିବା। 6 ଗୁଣନ 5। ପିଲେ ଦେଖ, ଏଠି ଆଧାର ଠାରୁ 4 କମ୍, ଏ ଆଧାରଠୁ 5 କମ୍। ତେଣୁ ଆମେ ଯେତେବେଳେ ଗୁଣିବା 5 ଗୁଣନ 4, ଏଇଟା 6 ଫେଡ଼ାଣ 5 ବା 5 ଫେଡ଼ାଣ 4। ତେଣୁ ଏଇଟା ଡାହାଣ ପଟେ ହେବ 5 ଚଉ 20, ବାମ ପଟେ ହେବ 1। କିନ୍ତୁ ପିଲେ ଏଠି ଆଧାର ହେଉଛି 10, ଡାହାଣ ପଟେ ଗୋଟିଏ ଅଙ୍କ ହିଁ ରହିବ, କାରଣ 10ରେ ଗୋଟିଏ ଶୂନ ଅଛି। ତେଣୁ ଡାହାଣ ପଟେ କେବଳ ଶୂନଟି ରହିବ ଏବଂ 2 ଆସି ବାମ ପଟ 1ରେ ମିଶିଯିବ। ବାମ ପଟ 1ରେ ମିଶିଗଲେ 2 1 3 ହୋଇଯିବ। ତେଣୁ ଉତ୍ତର ହେବ 30। ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ କଲାବେଳେ ଡାହାଣ ପଟ ଅଙ୍କକୁ ଆଧାରରେ ଥିବା ଶୂନ ସଂଖ୍ୟା ସହ ସମାନ କରୁଥିଲେ, ସେଇଭଳି ଆଧାର ଠାରୁ କମ୍ରେ ମଧ୍ୟ ସେହି ପ୍ରଣାଳୀ ଅବଲମ୍ବନ କରିବା। ଇଏ ଥିଲା 10 ଆଧାର। ବର୍ତ୍ତମାନ ଏକ 100 ଆଧାରର ଗୁଣନ କରି 100 ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ପିଲେ, 94 ଗୁଣନ 96। ପିଲେ, ଆମେ ଜାଣିପାରୁଛେ ଏଠି ଲେଖିବା ଫେଡ଼ାଣ 06। ପିଲେ, ମୁଁ 06 କାହିଁ ଲେଖିଲି? 06 ନ ଲେଖି 6 ଲେଖିଲେ କ'ଣ ଭୁଲ ହେଇଥାନ୍ତା? 6 ଲେଖିଲେ ଭୁଲ ହେବ ନାହିଁ, ମାତ୍ର 06 ଲେଖିଲେ ଆମକୁ ଜଣାଯାଉଛି ଯେ ଡାହାଣ ପଟେ ମୁଁ ଦୁଇଟି ଅଙ୍କ ରଖିବି, ଏହା ଆମକୁ ଦର୍ଶେଇ ଦେଉଛି। 4 ଗୁଣନ 6, 04 ଗୁଣନ 06 ମଧ୍ୟ ଲେଖିପାରିବା। ଏଠି ହେଉଛି 94 ଫେଡ଼ାଣ 4। ବର୍ତ୍ତମାନ ଦେଖିବା ଆମେ 96ରୁ 6 ଫେଡ଼ି ପାରିବା ବା 94ରୁ 4 ଫେଡ଼ି ପାରିବା। ଏଠି କଣୁଆ ବିୟୋଗ କରାଯାଏ, ଯେହେତୁ ଫେଡ଼ାଣ ଅଛି ତେଣୁ ବିୟୋଗ କରିବା। 94ରୁ 4 ବିୟୋଗ କଲେ ହେବ 90, 4 6 ଗୁଣିଲେ ହେବ 24। ଦେଖ, ଡାହାଣ ପଟେ ପିଲେ ଦୁଇଟି ଅଙ୍କ ଅଛି, ଏଠୁ ଆଧାର 100 ଥିବାରୁ ଦୁଇଟି ଅଙ୍କ ହିଁ ଡାହାଣ ପଟେ ରହିବ। ତେଣୁ ଉତ୍ତର ଏତିକିରେ ଆମେ ଉତ୍ତର ପାଇଗଲେ। ଉତ୍ତର ହେଉଛି 9024। ଠିକ୍ ଅଛି, ଇଏ ଥିଲା 100 ଆଧାର ବିଶିଷ୍ଟ ସଂଖ୍ୟା। ଆଉ ଟିକେ ବଡ଼ ନେବା, 1000 ଆଧାର ବିଶିଷ୍ଟ ସଂଖ୍ୟାକୁ ଯିବା। 996 ଗୁଣନ 995। ଦେଖିବା ଏଠାରେ ପିଲେ ମୁଁ କେତେ ଲେଖିବି? ଫେଡ଼ାଣ 004, ଏଇଟା ଫେଡ଼ାଣ 005। ପିଲେ, ଏଠୁ ଆମେ ଜାଣିପାରୁଛେ ଏଇଟା 1000 ଆଧାର ଅଛି, 1000ରେ ତିନୋଟି ଶୂନ ଥିବାରୁ ତେଣୁ ଡାହାଣ ପଟେ ମୁଁ ତିନୋଟି କରି ଅଙ୍କ ଲେଖିଛି। ଦେଖିପାରୁଥିବ, ଡାହାଣ ପଟେ ମୁଁ ତିନୋଟି କରି ଅଙ୍କ ଲେଖିଛି। ବର୍ତ୍ତମାନ 5କୁ 4ରେ ଗୁଣିବି, ଏପଟେ 906, ବାମ ପଟେ 996ରୁ 5 ବିୟୋଗ କରିବି ବା 995ରୁ 4 ବିୟୋଗ କରିବି, ଏକା କଥା। ଇଏ ହେବ 991, 5 ଚଉ 20। ପିଲେ, ଏଇଠି ଦେଖ ତିନୋଟି ଅଙ୍କ ରହିବା କଥା, କିନ୍ତୁ ଦୁଇଟି ଅଙ୍କ ହେଇଯାଉଛି, ତେଣୁ ମୁଁ ଗୋଟେ ଶୂନ ବସେଇଦେଲି। ତେଣୁ ବର୍ତ୍ତମାନ ମୁଁ ଉତ୍ତର ପାଇଗଲି। ମୋ ଉତ୍ତର ହେଉଛି 9,91,020। ଜାଣି ହେଲା? ଇଏ ଥିଲା ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ଆମେ ଦୁଇଟି ପ୍ରଣାଳୀ ବର୍ତ୍ତମାନ ଶିଖିଗଲେ, ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ବର୍ତ୍ତମାନ ଆଧାର ଠାରୁ ଅଧିକ ଓ କମ୍ ସଂଖ୍ୟାର ଗୁଣନ ଜାଣିବା। ଠିକ୍ ଅଛି, ଗୋଟିଏ ଆଧାର ଠାରୁ ଅଧିକ ଥିବ ଆଉ ଗୋଟିଏ ଆଧାର ଠାରୁ କମ୍ ଥିବ। ଦୁଇଟି କଥା ଦେଖିବା, ଗୋଟିଏ ଅଧିକ ଗୋଟିଏ କମ୍। ଉଦାହରଣ ଦେଖ ପିଲେ, 12 ଗୁଣନ 8। ଏଠି ପିଲେ ଦେଖ, ଯଦି ମୁଁ 10 ଆଧାରକୁ ଦେଖିବି, ଇଏ ହେଉଛି 10 ଆଧାର ଠାରୁ 2 ଅଧିକ, ତେଣୁ ମିଶାଣ। ଇଏ ହେଉଛି 10 ଆଧାର ଠାରୁ 2 କମ୍। ପିଲେ, ଏଭଳି ମଧ୍ୟ ଆମେ ଲେଖିପାରିବା, ଏଇଟା ଟିକେ ଲକ୍ଷ୍ୟ କର। ଯଦି ଆମେ ମିଶାଣ 2 ଲେଖିବା, ଏଠି ମିଶାଣ ଋଣାଙ୍କ 2 ବି ଲେଖିପାରିବା। ପିଲେ, ଋଣାଙ୍କ 2 ଅର୍ଥାତ୍ ଫେଡ଼ାଣ 2, ମିଶାଣ ଋଣାଙ୍କ 2 ଯାହା, ଫେଡ଼ାଣ 2 ମଧ୍ୟ ସେଇଆ। ତେଣୁ ଏହା ଲେଖିଲେ ମଧ୍ୟ ଠିକ୍ ହେବ। ଯଦି ଆମେ ଏଭଳି ଲେଖିବା, ତାହେଲେ ଏଠି ଗୁଣିଲା ବେଳେ ଋଣାଙ୍କ 2 ଗୁଣନ 2, ଫେଡ଼ାଣ 2ଟା ହେଉଛି ଋଣାଙ୍କ 2 ଆକାରରେ ଲେଖିବା। ବର୍ତ୍ତମାନ 12 ଫେଡ଼ାଣ 2 ବା 8 ମିଶାଣ 8 ମିଶାଣ 2 କରିଥିଲେ ମଧ୍ୟ ଠିକ୍ ହୋଇଥାନ୍ତା। ଏଭଳି 8ରେ 2 ମିଶାଇଥିଲେ ମଧ୍ୟ ଆମେ ସେଇ ଉତ୍ତର ପାଇଥାନ୍ତେ। ତେଣୁ 12ରୁ 2 ଫେଡ଼ିଲେ ପିଲେ ଆମେ 10 ପାଇଲେ। ଆଉ ସେପଟେ ସେଇଭଳି ଋଣାଙ୍କ 2ରେ 2 ଗୁଣିବା। ହଁ, ଋଣାଙ୍କ ଗୁଣନ ମଧ୍ୟ ଆମକୁ ଟିକେ ଜାଣିବାକୁ ପଡ଼ିବ। ଗୋଟିଏ ଋଣାଙ୍କ ଥିଲେ ଉତ୍ତର ଋଣାଙ୍କ ଆସିବ। ଋଣାଙ୍କ 2 ଗୁଣନ 2 ସମାନ ଋଣାଙ୍କ 4। ପିଲେ, ଗୋଟିଏ ଋଣାଙ୍କ ଥିଲେ, ଗୋଟିଏ ଧନାଙ୍କ ଥିଲେ ଗୁଣଫଳ ଋଣାଙ୍କ ହୁଏ। ଏଇଟା ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ। ତେଣୁ ଏଠାରେ ଡାହାଣ ପଟେ ଋଣାଙ୍କ 4 ଆସିବ। ବର୍ତ୍ତମାନ ଋଣାଙ୍କ ଉଠାଇବା। ଋଣାଙ୍କ ଉଠାଇବା ପାଇଁ ହେଲେ ଅତି ସହଜ ଉପାୟ ହେଉଛି ଆଧାର ଠାରୁ ସେହି ସଂଖ୍ୟାକୁ ବିୟୋଗ କରିବା। ଏଠାରେ ଆଧାର 10 ଅଛି, ତେଣୁ 10ରୁ ଆମେ 4କୁ ବିୟୋଗ କରିବା। 10ରୁ 4 ବିୟୋଗ କଲେ 6 ପାଇବା ଏବଂ ପୂର୍ବ ଲେଖା ଥିବା ସଂଖ୍ୟାରୁ 1 କମେଇବା। 10ରୁ 1 କମାଇଲେ 9 ହେବ। ଏଇଟା ହେଉଛି ଆମର ଉତ୍ତର। ଠିକ୍ ଅଛି, ଏଇ ପ୍ରଣାଳୀଟାକୁ ଟିକେ ଭଲ କରି ଲକ୍ଷ୍ୟ କରିବ। ଗୋଟେ ଆଧାରଠୁ ଅଧିକ, ଗୋଟେ ଆଧାରଠୁ କମ୍ ଥିଲେ ଆମେ କିଭଳି ସମାଧାନ କରୁଛେ। ଇଏ ଥିଲା 10 ଆଧାର। ବର୍ତ୍ତମାନ ଆମେ 100 ଆଧାରକୁ ଯିବା।
100 ଆଧାର ଗୋଟେ ଉଦାହରଣ ନେବା। 105 ଗୁଣନ 96। ଦେଖିବା, ଏହା ହେଉଛି ମିଶାଣ 5, ଇଏ ହେଉଛି ଫେଡ଼ାଣ 4। ବର୍ତ୍ତମାନ ଏଠି ଗୁଣିଲା ବେଳେ ଋଣାଙ୍କ 4 ଗୁଣନ 5, ମୁଁ ତୁମକୁ କହିଛି ଫେଡ଼ାଣ 4 ଯାହା ଋଣାଙ୍କ 4 ମଧ୍ୟ ସେଇଆ। ବାମ ପଟେ 105 ଫେଡ଼ାଣ 4। ଠିକ୍ ଅଛି। ବର୍ତ୍ତମାନ ଆମେ ଉଭୟ ପଟର କାମ କରିବା। ଋଣାଙ୍କ 4ରେ 5 ଗୁଣିଲେ ଋଣାଙ୍କ 20 ଏବଂ 105ରୁ 4 ଗଲେ 101। ବର୍ତ୍ତମାନ ଋଣାଙ୍କ ଉଠାଇବା ପ୍ରଣାଳୀ ଶିଖାଇଥିଲି ଯେ ଏଠି ଆଧାର ଠାରୁ ଆକୁ ବିୟୋଗ କରିବ। ଅତି ସହଜ ପ୍ରଣାଳୀ ଏଇଟା। ଆଧାର ହେଉଛି 100, 100ଠୁ ଆମେ 20 ଯେତେବେଳେ ବିୟୋଗ କରିବା ଆମର 80 ହେବ। କେବଳ ଏଠି 80 ଲେଖିଲେ ହେବ ନାହିଁ, ବାମ ପଟେ ଥିବା ସଂଖ୍ୟାରୁ ମଧ୍ୟ 1 କମାଇବା। 101ରୁ 1 କମାଇ 100 ହେବ। ଏ ବାମ ପଟେ ଥିବା ସଂଖ୍ୟାରୁ ଆମେ 1 କମେଇଲେ, ଏଇଟା ମନେ ରଖିବା, ବାମ ପଟେ ଥିବା ସଂଖ୍ୟାରୁ 1 କମାଇ ଆମେ 101ରୁ 1 କମାଇ 100 ଲେଖିଲେ। ଦୁଇଟା କଥା ମନେ ରଖିବା, ଋଣାଙ୍କ ଉଠାଇବା ପ୍ରଣାଳୀ, ବାମ ପଟୁ 1 କମାଇବା ଏବଂ ଡାହାଣ ପଟେ ଥିବା ସଂଖ୍ୟାକୁ ଆଧାରରୁ ବିୟୋଗ କରିବା। ହଁ, ଆଉ ବେଳେବେଳେ ଡାହାଣ ପଟେ ଆଧାରରେ ଥିବା ଶୂନ ଠାରୁ ଅଧିକ ସଂଖ୍ୟା ଆସିଯାଏ, ସେଇ ଜାଗାରେ ଆମେ କିପରି କରିବା ତାକୁ ମଧ୍ୟ ଶିଖିବା। ହେଲେ ଏଇଟା ଦେଖିବା, 110 ଗୁଣନ 89। ଠିକ୍ ଅଛି। ଇଏ ହେଉଛି ମିଶାଣ 10, ଇଏ ହେଉଛି ଫେଡ଼ାଣ 11। ବର୍ତ୍ତମାନ ଏଇଟା ହେଲା ଋଣାଙ୍କ 11 ଗୁଣନ 10, ଏଇଟା ହେଉଛି 110 ଫେଡ଼ାଣ 11। 110ରୁ ଆମେ 11 ବିୟୋଗ କରିପାରିବା ବା ଆମେ 89ରେ 10 ମିଶାଇ ପାରିବା। 110ରୁ 11 ବିୟୋଗ କଲେ ହେଉଛି 99, ଏପଟେ ହେଇଯାଉଛି ଋଣାଙ୍କ 110। ଏଇଠି ପିଲେ ଦେଖ, ତିନିଟା ସଂଖ୍ୟା ଋଣାଙ୍କ ଆସିଗଲା, କିନ୍ତୁ ଡାହାଣ ପଟେ ଆମର ଏଠି ଆଧାର 100 ଥିବାରୁ ଡାହାଣ ପଟେ ଦୁଇଟି ଅଙ୍କ ରହିବ। ତେଣୁ ଆମେ ଋଣାଙ୍କ 10କୁ ଡାହାଣ ପଟେ ରଖି ଋଣାଙ୍କ 1କୁ ଏପଟକୁ ଆଣିବା। ପିଲେ ଖାଲି 1 ନୁହଁ, ଋଣାଙ୍କ 1, ଋଣାଙ୍କ 1 ଅର୍ଥାତ୍ ବିୟୋଗ 1। ତେଣୁ 99ରୁ 1 ବିୟୋଗ କରି ଆମେ 98 ଲେଖିବା। ବର୍ତ୍ତମାନ ଆମେ ଋଣାଙ୍କ ଉଠାଇବା। ଋଣାଙ୍କ 10, ଋଣାଙ୍କ 10 ଯେ ଆଧାରରୁ ଫେଡ଼ିଲେ ହେବ 90, ଆଉ 98ରୁ 1 କମେଇ ଦେଲେ 97। ଏଇଟା ହେଉଛି ଆମର ଉତ୍ତର। ପିଲେ ମନେ ରଖିବା ଏଇଟା। ପ୍ରଥମେ ଆମେ ଡାହାଣ ପଟେ ଥିବା ସଂଖ୍ୟାକୁ ଆଧାର ଥିବା ଅଙ୍କ ସଂଖ୍ୟା ସହ ସମାନ କରିବା, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟ କରିବା। ଏଇଟା ଟିକେ ମନେ ରଖିବ। ଇଏ ଥିଲା ପିଲେ 100 ଆଧାର। ସେହିଭଳି 1000 ଆଧାର ଗୋଟେ କରିବା। 993 ଗୁଣନ 1008। ପିଲେ ଏଠି ଆଧାର ହେଉଛି 1000, ଏଇଟା ହେଉଛି ଫେଡ଼ାଣ 007 ମିଶାଣ 008। ବର୍ତ୍ତମାନ ପିଲେ 8 ଗୁଣନ ଋଣାଙ୍କ 7, 993ରେ 8 ମିଶାଇବା ବା 1008ରୁ 7 ବିୟୋଗ କରିବା। 1008ରୁ 7 ବିୟୋଗ କଲେ 1001, ଇଏ ହେଉଛି ଋଣାଙ୍କ 56। ପିଲେ ଡାହାଣ ପଟେ ତିନିଟା ଅଙ୍କ ରହିବ। ଆମେ ବି ଆଧାର ହେଉଛି ଏଠି 1000, ଆମେ 1000ରୁ ଯେହେତୁ ଋଣାଙ୍କ ଅଛି 1000ରୁ ଆମେ 56କୁ ବିୟୋଗ କରି ଡାହାଣ ପଟ ଲେଖିପାରିବା। 1000ରୁ 56 ବିୟୋଗ କଲେ କେତେ ହେବ? 944। 944 ଏବଂ ଏଠାରୁ 1 କମାଇବା, ଅର୍ଥାତ୍ ବାମ ପଟେ 1000 ହେବ। ବର୍ତ୍ତମାନ ଆମେ ଉତ୍ତର ପାଇଯାଇଛେ 10,00,944। ଠିକ୍ ଅଛି। ଆମେ ପ୍ରାୟ ସବୁଯାକ ବିଷୟରେ ଆଲୋଚନା କରିଥିଲେ। ଆଧାର ଗୁଣନ ଆମର ହେଉଛି ଆମର ତିନି ଭାଗରେ ବିଭକ୍ତ, ଆଧାର ଠାରୁ ଅଧିକ, ଆଧାର ଠାରୁ କମ୍ ଓ ଆଧାର ଠାରୁ କମ୍ ଓ ଅଧିକ। ତାହେଲେ ଆଧାର ଗୁଣନର ଆମେ ସବୁ ପାଠ ଯେଉଁ ଆଲୋଚନା କଲେ ତା ସମ୍ବନ୍ଧୀୟ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆମର SW ହେଉଛି ତୁମ ବୈଦିକ ଗଣିତ ପୃଷ୍ଠା 17, ପୃଷ୍ଠା 17, ପୃଷ୍ଠା 17 1 ନମ୍ବରଟା କରିବ କେବଳ। ଠିକ୍ ଅଛି। 1 ନମ୍ବର ହେଉଛି ଆଧାର ଗୁଣନ। ଆଉ ଯେତିକ CW କରାଗଲା ତାକୁ ସବୁ ମଧ୍ୟ ଖାତାରେ ଲେଖିବ, ଏବଂ ଯଦି କୌଣସି ଜାଗାରେ ଅସୁବିଧା ହୁଏ ତେବେ ମୋ ସାଙ୍ଗେ ଯୋଗାଯୋଗ କରିବ। ଠିକ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।